ତାମିଲନାଡୁରେ ଅପାର ସ୍ବାମୀ ମୁଥୁଙ୍କ ରଥଯାତ୍ରାରେ ବଡ଼ ଧରଣର ଅଘଟଣ। ହାଇଭୋଲଟେଜ୍ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 11 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ଏଥିସହ 15 ଜଣ ଗୁରୁତର ଭାବରେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ତାମିଲନାଡ଼ୁ ତାଞ୍ଜାଭୁର ଜିଲ୍ଲାର କାଲିମେଦୁ ଅଞ୍ଚଳରେ ଏଭଳି ଏକ ଦୁଃଖଦ ଘଟଣା ଘଟିଛି। ଆଜି ଭୋରରୁ ଅପାର ସ୍ବାମୀ ମୁଥୁଙ୍କ ବିରାଟ ପଟୁଆରରେ ଶୋଭାଯାତ୍ରା କରି ନେଉଥିଲେ ଭକ୍ତ। ରଥର ଉଚ୍ଚତା ଅଧିକ ଥିବାରୁ ଏକ ହାଇଭୋଲଟେଜ୍ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ରଥ ଜଳିବାକୁ ଲାଗିଥିଲା। ଚାହୁଁ ଚାହୁଁ ଲୋକଙ୍କ ଦେହରେ ମଧ୍ୟ ଲାଗିଯାଇଥିଲା ନିଆଁ। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ଅଛନ୍ତି। ଗୁରୁତର ଭାବରେ ଆହତଙ୍କୁ ତାଞ୍ଜାଭୁର ମେଡିକାଲରେ ଭର୍ତ୍ତି କରାଯାଇଛି। ବଡ଼ ଖବର ରହିଛି ଯେ ତାମିଲନାଡୁରେ ଅପାର ସ୍ବାମୀ ମୁଥୁଙ୍କ ରଥଯାତ୍ରାରେ ବଡ଼ ଧରଣର ଅଘଟଣ ହୋଇଛି। ହାଇଭୋଲଟେଜ୍ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 11 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। 15 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।